କେନ୍ଦ୍ର ସରକାର ବାଇ-ଲକୁ ପ୍ରତ୍ୟାହାର କରିବା ଉଚିତ। ସେହିପରି ଜଗନ୍ନାଥଙ୍କ କାମକୁ କେହି ଅଟକାଇ ପାରିବେନି, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମହାମାରୀ ପରେ ପ୍ରଥମ ଥର ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଲୋକଙ୍କ ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
This is the first time I am visiting the temple in the time of the COVID pandemic. I prayed for the people, for their peace and prosperity, and I again thanked the people who have made their sacrifices for the temple. The central government should remove these new bylaws. Nobody can stop the work of Lord Jagannath.
Puri ପ୍ରତିନିଧି ଅକ୍ଷୟ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଦର୍ଶନ ସାରିବା ପରେ ମୁଖ୍ୟମନ୍ତ୍ରୀ ନିଜ ବକ୍ତବ୍ୟ ରଖିଲେ କି ଯେ ଜଗନ୍ନାଥଙ୍କ କାର୍ଯ୍ୟକୁ କେହି ମଧ୍ୟ ବନ୍ଦ କରିପାରିବେ ନାହିଁ, ଏନ୍ଏମ୍ଏକୁ ଚିଠା ପ୍ରସ୍ତାବକୁ ବାତିଲ କରିବାକୁ ମଧ୍ୟ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ପରେ ସେବାୟତଙ୍କ ପକ୍ଷରୁ କଣ ମତ ମିଳୁଛି, କଣ ପ୍ରତିକ୍ରିୟା ରଖୁଛନ୍ତି?
ବିଶେଷ ଭାବରେ ଦେଖିବା ଯଦି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ମୁଖ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଯାହା ପ୍ରତିକ୍ରିୟା ରହିଲା, ତାହା ସମସ୍ତ ଓଡିଶାବାସୀଙ୍କୁ ମଧ୍ୟ ଉତ୍ସାହିତ କରିଛି। କାରଣ ମୁଖ୍ୟମନ୍ତ୍ରୀ ସିଧାସଳଖ କହିଲେ କି ମହାପ୍ରଭୁଙ୍କ କାମ କେବେ ଅଟକିବ ନାହିଁ, କେହି ତାକୁ ବନ୍ଦ କରିପାରିବେ ନାହିଁ। କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ନେଇ ଲେଖାଯିବ ଏବଂ କେନ୍ଦ୍ର ସରକାର ଏଥିରେ କୌଣସି ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ଭାବେ ଯଦି କହିବା, ଏହା ମଧ୍ୟ ସମସ୍ତ ସେବାୟତ ମାନଙ୍କୁ ମଧ୍ୟ ଉତ୍ସାହ ଯୋଗାଇଛି। କାରଣ ଯେଉଁଭଳି ଭାବରେ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଏନ୍ଏମ୍ଏ ବିରୁଦ୍ଧରେ ଲେଖିକି ଦେଇଥିଲେ ଏବଂ ଏହାପରେ ଭିତର ସେବାୟତ ନିଯୋଗ, ଦୈତାପତି ନିଯୋଗ, ସ୍ୱରମାସ ନିଯୋଗ ସମସ୍ତେ ମଧ୍ୟ ପ୍ରସ୍ତୁତ ହେଲେଣି କି ଫେବୃଆରୀ 18 ଭିତରେ ନିହାତି ଭାବେ ଏହାକୁ ରୋକାଯିବ ଏବଂ ଏହି ବାଇଲକୁ ମଧ୍ୟ ରିଭୋକ କରାଯିବ। କାରଣ ଯଦି କହିବା, ବାଇଲରେ ମଧ୍ୟ ଅନେକ ଗୁଡ଼ିଏ ତ୍ରୁଟି ରଖାଯାଇଛି। ବାଇଲରେ ସ୍ପଷ୍ଟ ଲେଖାଯାଇଛି କି ଜଗନ୍ନାଥ ମନ୍ଦିର ହଉଛି ନର୍ଦର୍ନ ଇଣ୍ଡିଆରେ। ଏହା ଆଉ ଏକ ଉଲ୍ଲେଖ କରୁଛି କି ଯୋଉମାନେ ବାଇଲ ପ୍ରସ୍ତୁତ କରୁଛନ୍ତି, ସେମାନେ ମଧ୍ୟ ଅବଗତ ନୁହନ୍ତି କି ଜଗନ୍ନାଥ ମନ୍ଦିର ବାସ୍ତବିକ କୋଉଠାରେ। ତେଣୁ ଏଥିରୁ ସ୍ପଷ୍ଟ ହଉଛି, ତେଣୁ ଏ ବାଇଲକୁ ଗୋଟେ ତରବରିଆ ଭାବେ କରାଯାଇଛି ଏବଂ ଏଥିରେ ଗୋଟେ ପ୍ରଶାସନ କାର୍ଯ୍ୟକାରିତା ଉପରେ ଗୋଟେ ଅଙ୍କୁଶ ଲଗାଇବା ପାଇଁ ଚେଷ୍ଟା କରାଯାଉଛି, ଯାହାଫଳରେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିବାଦ କରିଛନ୍ତି ଏବଂ ବିରୋଧ କରିଛନ୍ତି ଏବଂ ଆଗକୁ ମଧ୍ୟ ସବୁ ସେବାୟତ ନିଜକୁ ବିରୋଧ କରିବେ ଏବଂ ଫେବୃଆରୀ 18 ଶେଷ ଅବଧି ସୁଦ୍ଧା ବିଭିନ୍ନ ସଂଗଠନ ସେବାୟତ ମଧ୍ୟ ଅଣ୍ଟାଭିଡ଼ି ପ୍ରସ୍ତୁତ ହେଲେଣି ଏହାକୁ ପ୍ରତିବାଦ କରିବା ପାଇଁ। ତ ନିଶ୍ଚିତ ପକ୍ଷେ ଆମେ ଦେଖିବା କି ସେବାୟତ ନିଯୋଗ ମାନେ ମଧ୍ୟ ଯାହା କହିଛନ୍ତି କି ମୁଖ୍ୟମନ୍ତ୍ରୀ ଯେହେତୁ ଦୀର୍ଘ ଦିନ ପରେ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଭିତର କାଠ ପାଖରେ ବେଶ ଭାବବିହ୍ୱଳ ହୋଇପଡ଼ିଲେ ଦୀପଦାନ କରିବା ସମୟରେ ଏବଂ ସେଠି ସେବାୟତ ମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ସେବାୟତ ମାନେ ମଧ୍ୟ ତାଙ୍କ ଦାବିପତ୍ର ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଭିତରକୁ ଯିବା ପୂର୍ବରୁ ମଧ୍ୟ ଯୋଉ ଲୋକମାନେ ବାହାରେ ଭିଡ଼ ଜମିଥିଲେ, ତାଙ୍କୁ ମଧ୍ୟ ହାତ ହଲେଇ ଅଭିବାଦନ ଗ୍ରହଣ କରିଛନ୍ତି ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ଅଭିବାଦନ ଗ୍ରହଣ କରିଛନ୍ତି, ସେବାୟତ ମାନଙ୍କ ସହିତ ଆଲୋଚନା କରିଛନ୍ତି। ତ ନିଶ୍ଚିତ ପକ୍ଷେ ଗୋଟେ ସୌହାର୍ଦ୍ଦ ବାତାବରଣ ସୃଷ୍ଟି ହୋଇଛି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଯୋଉ ପଦକ୍ଷେପ ନିଆଯାଉଛି ଶ୍ରୀମନ୍ଦିର ଐତିହ୍ୟ କରିଡର ବିକାଶ ପାଇଁ, ଶ୍ରୀକ୍ଷେତ୍ର ବିକାଶ ପାଇଁ, ତାହା କେବେ ବି ଅଟକିବ ନାହିଁ। ଜଗନ୍ନାଥଙ୍କ କୃପାରୁ ତାହା ଚାଲିବ।
ଜଗନ୍ନାଥଙ୍କ କାମକୁ କେହି ଅଟକାଇ ପାରିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ଆଜି ଭୋଗ ବହିକିରି କାନ୍ଦିଲା। ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତାଙ୍କ ପାଇଁ ଗୋଟେ ଦୀପର ଗୋଟେ ବ୍ୟବସ୍ଥା କରାଯାଇଥିଲା, ଗୋଟେ ଦୀପ ଦିଆଗଲା। ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କ ପାଖରେ ସେ ପ୍ରାର୍ଥନା କଲେ କେମିତି ପୁରୀ ସହରର ଉନ୍ନତି ହେଉ, ପୁରୀ ସହର କେମିତି ଶାନ୍ତିରେ ସହର ରହୁ, ସେତିକି କହିକିରି ମହାପ୍ରଭୁଙ୍କ ଭୋଗ ବହି କାନ୍ଦିଲେ। ଆମେ ଅନୁରୋଧ କରାଯାଇଥିଲା ଯେ କୌଣସି କାରଣରେ ଏ ଯେଉଁ ହେଇଛି ଏକୁ ବନ୍ଦ କରାଯିବା ପାଇଁ ଆମେ ଅନୁରୋଧ କରୁଛୁ। କାଲି ମଧ୍ୟ ଏଠି ଆମେ ଷ୍ଟ୍ରାଇକ୍ କରିଥିଲୁ, ବନ୍ଦ କରିବା ପାଇଁ କୁହାହେଇଛି। ମୁଖ୍ୟମନ୍ତ୍ରୀ ରାଜି ହେଇଛନ୍ତି। ଏକୁ।